ପିସିସି ସଭାପତି ଭକ୍ତ ଦାସଙ୍କୁ ବରିଷ୍ଠ ନେତା ମହମ୍ମଦ ମୁକିମ ସମାଲୋଚନା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଦଳର ବରିଷ୍ଠ ନେତା ଜୟଦେବ ଜେନା। ଅନନ୍ତ ସେଠୀ କହିଲେ, ଦଳର କଥା ଦଳ ଭିତରେ ରହିଲେ ଭଲ ହୋଇଥାନ୍ତା, ଦଳୀୟ ନେତୃତ୍ୱଙ୍କୁ ଚିଠି ଲେଖି ଉତ୍ତର ପାଇଁ ଅପେକ୍ଷା କରିଥିଲେ ଭଲ ହୋଇଥାନ୍ତା, କିନ୍ତୁ ମିଡିଆ ଆଗରେ ଚିଠିକୁ ରଖିବା କଥାକୁ ସେ ଗ୍ରହଣ କରୁନାହାନ୍ତି। ଆଗକୁ ଏ ବିଷୟରେ ଦଳରେ ବସି ସମାଲୋଚନା କରାନଯାଇ ଆଲୋଚନା କରାଯିବ। ମୁକିମଙ୍କ ଅସନ୍ତୋଷ ହଠାତ୍ ନା ପୂର୍ବରୁ ସେ କଥା ଜଣା ନାହିଁ, କିନ୍ତୁ ଜଣେ ଜ୍ଞାନୀ ବ୍ୟକ୍ତି, ଦଳର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କଠାରୁ ଏଭଳି କଥା ଆଶା କରାଯାଇ ନାହିଁ। ରାହୁଲ ଗାନ୍ଧୀ ସମାଜର ସବୁଠୁ ପଛଧାଡ଼ିର ଲୋକଙ୍କ ସହ କାନ୍ଧରେ ହାତ ପକାଇ ଚାଲନ୍ତି, ଆଉ ତାଙ୍କୁ ଭେଟିବାକୁ ସୁଯୋଗ ନ ଦେବା କଥା ବିଶ୍ୱାସ ହେଉନାହିଁ ବୋଲି ସେ କହିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ପାର୍ଲାମେଣ୍ଟରେ ଦେଉଥିବା ଭାଷଣ ଥରେ ଶୁଣନ୍ତୁ, ଜାଣିବେ ସେ କେତେ ଯୋଗ୍ୟ ନେତୃତ୍ୱ। ମୁକିମ ନୂଆ ଦଳ ଗଠନ କରିବା କଥା ଆମେ କହିପାରିବୁନି ବୋଲି ସେମାନେ କହିଛନ୍ତି। ସେ କଥା ମୁକିମ ବାବୁ କହିପାରିବେ। ସବୁ ଦଳରେ ଅସନ୍ତୋଷ ଅଛି, କିନ୍ତୁ କଂଗ୍ରେସ ଭିତରେ ନା କୌଣସି ବିଭ୍ରାଟ ଥିଲା ନା ଅଛି ବୋଲି ଯାହା କଂଗ୍ରେସର ବରିଷ୍ଠ ନେତାମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଜୟଦେବଙ୍କ ଜେନା କଥା କୁହନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ସମୟରେ ପିସିସି ସଭାପତିଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ମହମ୍ମଦ ମୁକିମଙ୍କର କଥାକୁ ଗ୍ରହଣ କରିନାହାନ୍ତି ଯେ ରାହୁଲଙ୍କ ସହିତ ଭେଟ ନ ହେବା ଏ କଥାକୁ ଗ୍ରହଣ କରାଯାଇ ପାରୁନାହିଁ, ଏବଂ ଯାହା ସହିତ ଖଡ଼ଗେଙ୍କ ଉପରେ ଯେଉଁ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ତାଙ୍କ ଉପରେ ମଧ୍ୟ ସେମାନେ ମତ ରଖିଛନ୍ତି। ନୂଆ ଦଳ ଗଠନ କରିବା କଥା ତାହା ମୁକିମ ବାବୁ ଜାଣିଥିବେ, କିନ୍ତୁ କଂଗ୍ରେସ ଭିତରେ କୌଣସି ବିଭ୍ରାଟ ନାହିଁ ବୋଲି ଏକଥା ଦଳର ବରିଷ୍ଠ ନେତାମାନେ କହିଛନ୍ତି।
ତାଙ୍କ ଲେଖାକୁ ସେ ଯେଉଁ କଥା କୁହାଯାଉଛି ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କ ବୟସର କଥା, ଏପଟରେ ରାହୁଲ ଗାନ୍ଧୀ ସେ ସାକ୍ଷାତ କରୁନାହାନ୍ତି। ଏ ଦୁଇଟା ଅଭିଯୋଗ ଆଦୌ ଗ୍ରହଣୀୟ ନୁହେଁ। କାରଣ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର ବୟସ ଆପଣ ସେଇଠି ଜାଣିପାରିବେ, ପାର୍ଲାମେଣ୍ଟ ଭିତରେ, ରାଜ୍ୟସଭା ଭିତରେ ସେ ଯେତେବେଳେ ଡିବେଟ୍ କରୁଛନ୍ତି ସେ କେଉଁଭଳି ଭାବରେ, ଇଏ ତ କୁସ୍ତି କରିବା କଥା ନୁହେଁ, ଦୁଇ ଜଣ ଲୋକ କାହାର ବଳ ଅଧିକ ସେଇଟା କରିବା କଥା ନୁହେଁ। କେତେ ଅଧିକ ବଳରେ ସେ ରାଜ୍ୟସଭା ଭିତରେ ସେ ଡିବେଟ୍ କରୁଛନ୍ତି ସମ୍ବିଧାନକୁ ବଞ୍ଚାଇବା ପାଇଁ, ଗଣତନ୍ତ୍ରକୁ ସୁରକ୍ଷା ପାଇଁ, ଦଳିତ ଆଦିବାସୀମାନଙ୍କୁ କିଭଳି ଇଏ କରିବେ, ଓବିସି ମାନଙ୍କୁ କେମିତି ତାଙ୍କ ସଂରକ୍ଷଣ ମିଳିବ, ଏ ବାବଦରେ ସେ ଯେଉଁଭଳି ଭାବରେ ରାଜ୍ୟସଭାରେ ଲଢ଼ୁଛନ୍ତି, ମୁଁ ଭାବୁଛି ଜଣେ ମାନେ ବିଜ୍ଞ ପାର୍ଲାମେଣ୍ଟରେ ନହେଲେ ସେ ଜଣେ ଏଭଳି ଭାବରେ ଲଢ଼େଇ କରିପାରିବନି। ସିଏ ଯୋଗ୍ୟ ବ୍ୟକ୍ତି ବୋଲି ତାକୁ ସାରା ଭାରତବର୍ଷର କଂଗ୍ରେସ ଦଳ ନିଷ୍ପତ୍ତି ନେଲା ଏବଂ ସେ କଂଗ୍ରେସ ଦଳର ସଭାପତି ହେଇଛନ୍ତି। ତାଙ୍କ ବାବଦରେ କିଏ କ'ଣ ଲେଖିବ, କିଏ କ'ଣ କମେଣ୍ଟ କରିବ ଆଉ ମିଡ଼ିଆକୁ ସେ ଚିଠି ଯିବ, ତାକୁ ମୁଁ କୌଣସି ପରିସ୍ଥିତିରେ ପସନ୍ଦ କରିପାରିବିନି। ଏବଂ ଦ୍ୱିତୀୟ କଥା ହେଉଛି ରାହୁଲ ଗାନ୍ଧୀଜୀ। Rahul Gandhiji is such a leader ଯେ ପୁଅରେଷ୍ଟ ଅଫ୍ the ପୁଅର, ଯେ ନିହାତି ଦରିଦ୍ରତମ ଲୋକ ତା କାନ୍ଧରେ ହାତ ପକାଇ ବୁଲିବା ଲୋକ ହେଉଛନ୍ତି ରାହୁଲ ଗାନ୍ଧୀ। ସେ ନେତା ଯଦି ଆମକୁ ଭେଟ ହେଇପାରିଲେନି ବୋଲି ଆମେ ଭାବିବା, ମୁଁ ଭାବୁଛି ସେ ଭାବନା ବି ଠିକ୍ ନୁହେଁ। ସେ ଭାବନାକୁ ସାଧାରଣ ଭାବରେ ଲୋକ ଗ୍ରହଣ କରିବେ ନାହିଁ।
ଯେହେତୁ ସର୍ବୋଚ୍ଚ ନେତ୍ରୀ ଲେଖିଥିଲେ, ସେ ଅପେକ୍ଷା କରିବା ଉଚିତ ଥିଲା ଏବଂ ଚିଠିଟାକୁ ବାହାରେ ଚର୍ଚ୍ଚାକୁ ଛାଡ଼ିବା ପାଇଁ ବୋଧେ ମୁଁ ସେଟାକୁ ଗ୍ରହଣ କରିପାରୁନାହିଁ, ଉଚିତ ହେଲାନି। ଏ ବିଷୟରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଇଯାଉଛି, ଯେତେବେଳେ ଗୋଟେ ଚିଠି ଦିଆଯାଇଛି, ଚର୍ଚ୍ଚା ହେଉଛି, ଦଳୀୟ ସ୍ତରରେ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ, କିନ୍ତୁ ମୁଁ ଭାବୁଛି ମିଡ଼ିଆରେ ଚର୍ଚ୍ଚା କରିବା ଦଳ କଥାଟା ଠିକ୍ ନୁହେଁ।
ସୋନିଆ ଗାନ୍ଧୀ ଯାହାଙ୍କର
ସେହିପରି ମୁଁ ଯାହା କହିଛି ଏହା ମୋର ବ୍ୟକ୍ତିଗତ ମତ ନୁହେଁ, କଂଗ୍ରେସ କର୍ମୀଙ୍କ ଭାଷା ବୋଲି କହିଛନ୍ତି ମହମ୍ମଦ ମୁକିମ। ଚିଠିକୁ ନେଇ ପୁଣି ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ। ସେ କହିଛନ୍ତି ଯେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ସମସ୍ୟାର ସମାଧାନ ନୁହେଁ, ମୁଁ କଂଗ୍ରେସର ଭଲ ଚାହୁଁଛି, ସେଥିପାଇଁ ସତ କଥା ସାମ୍ନାକୁ ଆଣିବାକୁ ଚାହୁଁଛି। ସୋନିଆ ଗାନ୍ଧୀ ମା ସମ୍ମାନ ଏହି ପ୍ରସଙ୍ଗରେ ତାଙ୍କର ହସ୍ତକ୍ଷେପ ଚାହୁଁଛି। ଆସନ୍ତା 24 14 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ସମ୍ମିଳନୀରେ ଯୋଗଦେବି। ମୋର ପରିବାର କଂଗ୍ରେସ ସହିତ ସମ୍ପୃକ୍ତ ଅଛନ୍ତି। ଜୟଦେବ ଜେନା ଯେଉଁ ମନ୍ତବ୍ୟ ରଖିଛନ୍ତି ତାଙ୍କ ବିଷୟରେ ମଧ୍ୟ ମହମ୍ମଦ ମୁକିମ କହିଛନ୍ତି। ସେ କହିଛନ୍ତି ଯେ ଜୟଦେବ ଭାଇ ଜଣେ ବରିଷ୍ଠ ନେତା, ସେ ଭଲ ଭାବରେ ଜାଣିଛନ୍ତି କଂଗ୍ରେସ ବର୍ତ୍ତମାନ ସମୟରେ କେଉଁଭଳି ପରିସ୍ଥିତି ଦେଇ ଗତି କରୁଛି, ତେଣୁ ତାଙ୍କ ନିକଟରୁ ଏଭଳି କଥା ଆଶା କରାଯାଇ ନପାରେ ବୋଲି ମଧ୍ୟ କହିଛନ୍ତି। ମହମ୍ମଦ ମୁକିମ ଆହୁରି ମଧ୍ୟ କହିଛନ୍ତି ସେ ସୋନିଆ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିବେ, ପରବର୍ତ୍ତୀ ସମୟରେ କେମିତି କଂଗ୍ରେସ ଆଗକୁ ଯିବ ତାପରେ ଗୁରୁତ୍ୱ ଦିଆଯିବ।
ଦେଖନ୍ତୁ, ଜୟଦେବ ଭାଇ ଜଣେ ବରିଷ୍ଠ ନେତା, ଦଳ ଭିତରେ ଆମେ ତାଙ୍କୁ ବହୁତ ସମ୍ମାନ କରୁ। ସିଏ ଦୁଇ ଦୁଇ ଥର ସଭାପତି ଥିଲେ। କଂଗ୍ରେସ କହିଲେ ଜୟଦେବ ଭାଇ, ଏବଂ ସେ ଭଲ ଭାବରେ ଜାଣିଛନ୍ତି କେଉଁ ପରିସ୍ଥିତି ଦେଇ କଂଗ୍ରେସ ଗତି କରୁଛି ଏବଂ କଂଗ୍ରେସ ପାଇଁ କ'ଣ ଆବଶ୍ୟକତା ଅଛି, ଏବଂ ଯାହା ଆବଶ୍ୟକତା ଅଛି ତାକୁ କରେକ୍ସନ୍ କରିବା ପାଇଁ କେହି ଗୋଟେ ସାମ୍ନାରେ ଆସି କହିବା ଉଚିତ। ମୁଁ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଗୋଟେ ସଚ୍ଚା କଂଗ୍ରେସ କର୍ମୀ ହିସାବରେ ମିଛରେ ନିଜ ପିଠି ନିଜେ ନ ଥାପୁଡ଼ାଇ ମୁଁ ମୁଁ ସତ କଥା ବଖାଣିଛି ଏବଂ ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ମୁଁ ଗୋଟେ ଚିଠି ଦେଇଛି ଏବଂ CWC ମେମ୍ବରକୁ ଜଣାଇଛି ଯେ ଏହି ପରିସ୍ଥିତି ଦେଇ ଭାରତବର୍ଷରେ କଂଗ୍ରେସ ଗତି କରୁଛି ଏବଂ ଓଡ଼ିଶାରେ ଏହି ପରିସ୍ଥିତି ଗତି କରୁଛି, ଏହାର କିଛି କରେକ୍ସନ୍ ହେବାର ଆବଶ୍ୟକତା ଅଛି, ଏଥିରେ କିଛି ଆଲୋଚନା ମାଧ୍ୟମରେ ସମାଧାନ କରିବାର ଆବଶ୍ୟକତା ଅଛି, ନହେଲେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ। ବିଗତ ଦିନରେ ଓଡ଼ିଶାରେ ଯେଉଁମାନେ ଯୁବ ନେତୃତ୍ୱ ଥିଲେ, ସେ ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ପ୍ରଦୀପ ମାଝୀ ହୁଅନ୍ତୁ, ନବ ଦାସ ହୁଅନ୍ତୁ, ଗଣେଶ୍ୱର ବେହେରା ହୁଅନ୍ତୁ, ଏହିପରି ଯଦି ଲାଇନ୍ କଥା କହିବା ପାଇଁ ପଡ଼ିବ, ଏମାନେ ମଧ୍ୟ ବିଗତ ଦିନରେ କଂଗ୍ରେସ ଛାଡ଼ି ଯାଇଛନ୍ତି ଏବଂ ଅନ୍ୟ ଦଳରେ ସଫଳ ହୋଇଛନ୍ତି। ତ କଥା ହେଉଛି, ଯେଉଁ ଲୋକକୁ କଂଗ୍ରେସ ତିଆରି କରିଛି ସେ ଲୋକଙ୍କୁ କଂଗ୍ରେସ କାହିଁ ଛାଡ଼ିବ? ତେଣୁ ନ ଛାଡ଼ିବା ପାଇଁ ଯାହା ବ୍ୟବସ୍ଥା କରିବା କଥା, କିପରି ଭାବରେ କଂଗ୍ରେସ ସମସ୍ତଙ୍କୁ ନେଇ ଚାଲିବ, ସେଇ କାର୍ଯ୍ୟକ୍ରମ ପାଇଁ ମୁଁ ଏ ଚିଠି ଲେଖିଛି। ମୋର କୌଣସି ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହଁ, ସାଧାରଣ ଜନତାଙ୍କ, ସାଧାରଣ କଂଗ୍ରେସ ଲୋକଙ୍କ ଭାଷାକୁ ମୁଁ ଲେଖିଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଆମେ ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଜୀ, ଜଣେ ଆଦରଣୀୟ ନେତ୍ରୀ କଂଗ୍ରେସ ଦଳର, ମୁଁ ତାଙ୍କର ଇଣ୍ଟରଭେନସନ୍ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଗତି ଦେଇ କଂଗ୍ରେସ ଗତି କରୁଛି ସାରା ଭାରତବର୍ଷରେ, ଏହାକୁ ସୁଧାରିବାର ଆବଶ୍ୟକତା ଅଛି। ମୁଁ ନିଶ୍ଚିତ ରୂପେ 14 ତାରିଖ ଦିନ ଯିବି, ଏଥିରେ ରଖିବାର କିଛି ଆବଶ୍ୟକତା ନାହିଁ। ଏଇଟା ଆମ୍ ଆହ୍ୱାନ କଂଗ୍ରେସ ଦଳର, ସାରା ଭାରତବର୍ଷର ଲୋକ ଆସିବେ ଏବଂ ଆମେ ମଧ୍ୟ ସେଠି ଉପସ୍ଥିତ ରହିବୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ସୁମନ୍ତ ମୋ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, ପ୍ରଥମେ ମହମ୍ମଦ ମୁକିମ ଯେଉଁ କଥା କହିଥିଲେ ଏବଂ ଚିଠି ଲେଖିଥିଲେ, ତା ପରବର୍ତ୍ତୀ ସମୟରେ ଏବେ ବରିଷ୍ଠ ନେତାମାନେ ମୁହଁ ଖୋଲୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ଲାଗୁଛି ଯେମିତି ଯେ ମହମ୍ମଦ ମୁକିମଙ୍କର ଏ କଥାରେ ଏବଂ ଏ ଚିଠିରେ ସେମାନେ ସହମତି ନାହାନ୍ତି।
ଯେ ଦୁଇ ତିନିଟି କଥାଟି ସାମ୍ନାକୁ ଆସୁଛି ଯେ ଯେଉଁଭଳି ଭାବରେ ପ୍ରଦୀପ ମାଝୀ ଏବଂ ନବକିଶୋର ଦାସଠୁ ଆରମ୍ଭ କରି ଚିରଞ୍ଜୀବ ବିଶ୍ୱାଳଙ୍କଠୁ ଯଦି ଦେଖିବା ଆମେ ଭୂପିନ୍ଦର ସିଂ ଏବଂ ଅନ୍ୟପଟେ ଯଦି ଆମେ କହିବା ଗଣେଶ୍ୱର ବେହେରା, ଯେଉଁମାନେ କଂଗ୍ରେସ ଛାଡ଼ିକି ଯାଇଛନ୍ତି, ତେଣୁ ସେମାନେ ମଧ୍ୟ ଅଦର ପଲିଟିକାଲ ପାର୍ଟିରେ ନାଁ କମାଇଛନ୍ତି, ପୋଷ୍ଟ ପୋଜିସନ୍ ପାଇଛନ୍ତି, ବିଧାୟକ ହୋଇଛନ୍ତି ଏବଂ ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି। କିନ୍ତୁ କଥା ହେଉଛି ଯେଉଁ ପାର୍ଟି କଂଗ୍ରେସ ପାର୍ଟି ଯେଉଁ ନେତାଙ୍କୁ ତିଆରୁଛି, ସେ ନେତା କାହିଁକି କଂଗ୍ରେସ ଛାଡ଼ିକି ଯାଉଛନ୍ତି, ତାକୁ ନେଇକି ମହମ୍ମଦ ମୁକିମ ପ୍ରଶ୍ନ ଉଠାଇଛନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ ଅନ୍ୟପଟେ ଯେଉଁ ଭକ୍ତଚରଣ ଦାସଙ୍କ ଅଛନ୍ତି ବର୍ତ୍ତମାନ ଦିଲ୍ଲୀରେ, ଅନ୍ୟପଟେ ଜୟଦେବ ଜେନା ଏବଂ ଅନନ୍ତ ସେଠୀ, ଶ୍ରୀକାନ୍ତ ଜେନା ଏବଂ ଅଶୋକ ଦାସ, ଏମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ ତାହା ହେଉଛି ଦଳ ଭିତରର କଥା, ଦଳ ଭିତରେ ଆଲୋଚନା କରିବାର ଆବଶ୍ୟକତା ଥିଲା, ତେଣୁ ଚିଠିଟାକୁ ମିଡ଼ିଆକୁ ଦେବାର ନଥିଲା, ଓପନ୍ ହେବାର ନଥିଲା, କିନ୍ତୁ ଦଳ କିଭଳି ଭାବରେ ସଂଗଠିତ ହେବ ତେଣୁ ସେ ନେଇକରି ମୁକିମ ଯଦି ପ୍ରସ୍ତାବ ଦେଇଥାନ୍ତେ ଏଠି ଦଳ ଭିତରେ ଆଲୋଚନା ହୋଇପାରିଥାନ୍ତା। କିନ୍ତୁ କଥା ହେଉଛି କଂଗ୍ରେସ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, କାରଣ ଏପଟେ ଭକ୍ତଚରଣ ଦାସ ଦିଲ୍ଲୀରେ ଅଛନ୍ତି ଏବଂ ଅନ୍ୟପଟେ 2 ଦିନ ଭିତରେ ସମସ୍ତ କଂଗ୍ରେସ ନେତା ରାଜ୍ୟର ଯେଉଁମାନେ ତୁଙ୍ଗ ନେତାମାନେ ଅଛନ୍ତି ସେମାନେ ଦିଲ୍ଲୀ ଅଭିମୁଖେ ବାହାରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବରେ ଗୋଟେ ବଡ଼ ପ୍ରତିବାଦ ରହିଛି ଦିଲ୍ଲୀରେ ଭୋଟ ଚୋରିକୁ ନେଇକରି, ତେଣୁ ସେଠି ସେମାନେ ସବୁ ନେତା ଏକାଠି ହେବେ। ଇଏ ଏବେ କଥା ହେଉଛି ବର୍ତ୍ତମାନ ଅପଡେଟ୍ ଖବର ହେଉଛି, ତେଣୁ ନେତାମାନେ ବର୍ତ୍ତମାନ ଓଡ଼ିଶା କଂଗ୍ରେସ ପରିପ୍ରେକ୍ଷୀରେ ତେଣୁ ସେସବୁକୁ ବ୍ୟାପକ ଆଲୋଚନା କରିବେ, କାରଣ ଓଡ଼ିଶା କଂଗ୍ରେସର ଭୋଟ ହାର 32% ଖସି ଖସି 13%ରେ ପହଞ୍ଚିଛି। ଓଡ଼ିଶାରେ କଂଗ୍ରେସ କାହିଁକି ଆସ୍ଥା ଅର୍ଜନ ହୋଇପାରୁନି, କାହିଁକି ଯୁବକମାନଙ୍କୁ ଦାୟିତ୍ୱ ମିଳିପାରୁନି, କାହିଁକି ଛାତ୍ର ଯୁବ ମହିଳା କଂଗ୍ରେସ ସକ୍ରିୟ ହୋଇପାରୁନି, ତେଣୁ ଏକୁ ନେଇକି ଅନେକ ବର୍ତ୍ତମାନ ନେତାମାନେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ମୁକିମଙ୍କର ଯେଉଁ ତରିକା ରହିଛି, ଯେଉଁ ଲେଟରର ତରିକା ଥିଲା, ଯେଉଁଭଳି ଭାବରେ ସେ ପ୍ରଶ୍ନ ଉଠାଇଛନ୍ତି ଖଡ଼ଗେଙ୍କୁ ନେଇକରି ଏବଂ ଏପଟେ କଂଗ୍ରେସର ପାରିବା ପଣିଆକୁ ନେଇକରି ଭକ୍ତ ଏବଂ ଶରତକୁ ସେ ନିଶାନା କରିଛନ୍ତି, ତେଣୁ ଏହାକୁ ନାପସନ୍ଦ କରୁଛନ୍ତି ସୁରେଶ ରାଉତରାୟ, ଜୟଦେବ ଜେନା ଏବଂ ଅନନ୍ତ ସେଠୀ। କାହିଁକି ନା ତରିକାଟା ତାଙ୍କର ଭୁଲ ରହିଛି ସେ ବର୍ତ୍ତମାନ କହୁଛନ୍ତି। କିନ୍ତୁ କଥା ହେଉଛି କଂଗ୍ରେସରେ କ'ଣ ଭୁଲ କ'ଣ ଠିକ୍ ବର୍ତ୍ତମାନ କେହି ବୁଝିପାରିବେ ନାହିଁ, କାରଣ ଯାହା କୁହାଯାଏ ନରମାୟ ନାରାୟଣଙ୍କ ଅଗୋଚର, ତେଣୁ କଂଗ୍ରେସ ପାର୍ଟିରେ ବର୍ତ୍ତମାନ ସେଭଳି ଅବସ୍ଥା, କନ୍ଦଳ ଭିତରେ କଂଗ୍ରେସ ବୁଡ଼ିଛି ଏବଂ କିଏ କ'ଣ କରିବ କିଏ କ'ଣ ନ କରିବ କାହା କଥା ବୁଝା ପଡ଼ୁନାହିଁ। ଏପଟେ ବିଧାୟକ ଦଳ ଠିକଣା ଢଙ୍ଗରେ ଯେଭଳି ଭାବରେ ଲଢ଼ିବା କଥା, ଗ୍ରାସରୁଟ୍କୁ ଯିବା କଥା, ତେଣୁ ତା ମଧ୍ୟ ହୋଇପାରୁନାହିଁ। ଅନ୍ୟପଟେ କଂଗ୍ରେସ କିଭଳି ଭାବରେ ଆଗ୍ରେସିଭ୍ ମୋଡ଼କୁ ଆସିବ ସେଭଳି କାର୍ଯ୍ୟକ୍ରମ ମଧ୍ୟ ଏମାନେ ଆପଣେଇ ପାରୁନାହାନ୍ତି। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି କି ଭକ୍ତଚରଣ ଦାସ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ହୋଇଛନ୍ତି, ତେଣୁ ତାଙ୍କୁ ସିଧାସଳଖ ମୁକିମ ନିଶାନା କରିଛନ୍ତି। ତେଣୁ ଏହାକୁ ନେଇକରି ଅଖିଳ ଭାରତୀୟ କଂଗ୍ରେସ କମିଟି କ'ଣ ନିଷ୍ପତ୍ତି ନେଉଛି ଦେଖିବାର କଥା ରହିଛି।
ସୁମନ୍ତ, ଆଉ ଗୋଟିଏ କଥାକୁ ମଧ୍ୟ ଆଲୋଚନା କରାଯାଇପାରେ ଯେ ଯେତେବେଳେ ପିସିସି ସଭାପତି ଭକ୍ତଚରଣ ଦାସ ଦାୟିତ୍ୱ ନେଉଛନ୍ତି ସେତିକି ବେଳେ ଯଦି ପ୍ରଶ୍ନ ଉଠାଇଥାନ୍ତେ ତାହେଲେ ଅଲଗା କଥା ଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ପ୍ରସଙ୍ଗ ଉଠାଉଛନ୍ତି, ସେଇଥିପାଇଁ କିଛି ବରିଷ୍ଠ ନେତା ଏକଥାକୁ ଗ୍ରହଣ କରୁନାହାନ୍ତି କି?
ଆପଣ ଜାଣିଛନ୍ତି ଭଲ ଭାବରେ, ଯେଉଁଭଳି ଭାବରେ ବରିଷ୍ଠ ନେତାମାନେ ଯେଉଁ ଟିପ୍ପଣୀ ରଖୁଛନ୍ତି, ବର୍ତ୍ତମାନ ସେମାନେ କଂଗ୍ରେସକୁ ବଞ୍ଚେଇଲା ଭଳିଆ ଟିପ୍ପଣୀ ରଖୁଛନ୍ତି। କାହିଁକି ନା କଂଗ୍ରେସ ଦଳ ଏଭଳି ଭାବରେ ଗୋଟିଏ ବିପର୍ଯ୍ୟୟ ଆଡ଼କୁ ବର୍ତ୍ତମାନ ଗତି କରୁଛି ଏବଂ ଯେଉଁ ଆପଣ ଜାଣିଛନ୍ତି ଗତ ବିଧାନସଭାରେ ଯେଉଁ ହାୱା ଥିଲା, ଯେଉଁଭଳି ଭାବରେ କଂଗ୍ରେସର ଯୁବକମାନେ, ଛାତ୍ରମାନେ, ମହିଳାମାନେ ସବୁ ସେଲ୍ ମାନେ ଏକାଠି ହେଇକି ଲଢ଼ୁଥିଲେ, କିନ୍ତୁ କଥା ହେଉଛି ଏ ବିଧାନସଭାରେ ତା ନାହିଁ। ନୂଆପଡ଼ା ଉପନିର୍ବାଚନ ହାରିଯାଇଛି କଂଗ୍ରେସ, ତେଣୁ କଂଗ୍ରେସର ଗ୍ରହଣୀୟତା ମଧ୍ୟ କମିବ କି ବଢ଼ିବ ତାହା ମଧ୍ୟ
କୋଉଠି ନା କୋଉଠି କନ୍ଦଳ ଜଳ ଜଳ ହେଇ ଦେଖାଯାଉଛି। ଯଦି ମହମ୍ମଦ ମୁକିମ କହୁଛନ୍ତି ଏବଂ ତାଙ୍କ କଥାକୁ କିଏ ଗ୍ରହଣ କରୁଛନ୍ତି କି ନାହିଁ, ତାହା ମଧ୍ୟ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ କଂଗ୍ରେସ ଆଗକୁ ଯିବା ବଦଳରେ ପଛକୁ ଟାଣି ହେଉଥିବା ଦେଖିବାକୁ ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇଥିଲେ ସୁମନ୍ତ, ଯୋଡ଼ି ହୋଇଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।